ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜି ଆମେ ସୋୟାବିନ୍ ବଢ଼ି ଆଳୁ ବିନା ପିଆଜ ରସୁଣରେ ତରକାରୀ କରିବା। ସେଥିପାଇଁ ମୁଁ ଗୋଟେ 200 ଗ୍ରାମ ସୋୟାବିନ୍ ବଢ଼ି ବତୁରେଇକି ନେଇଯାଇଛି। ଘଣ୍ଟାଟି ବତୁରେଇଥିଲି, ତାକୁ ବତୁରେଇକି ଦେଖନ୍ତୁ ପୁରା ପାଣି ତାର ବାହାର କରିଦେଇଛି। ଆଳୁ ଗୋଟେ ଅଧ କେଜି ମୁଁ କାଟିକି ନେଇଛି। ମୁଁ ଏଇଟା 5 ଜଣଙ୍କ ପାଇଁ କରୁଛି। ଆପଣ ଆପଣଙ୍କ ଘରର ମେମ୍ବର ଅନୁସାରେ ଆପଣ କରିବେ। ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ମୁଁ ବଡ଼ ବଡ଼ 2ଟା ଟମାଟୋ ଚପ୍ କରି ନେଇଛି। କିଛି ଧନିଆ ପତ୍ର ଗାର୍ନିସ୍ କରିବା ପାଇଁ, କଞ୍ଚା ଲଙ୍କା 4ଟା ପୁରା ଚପ୍ କରିଦେଇଛି। ସୋରିଷ ଟିକେ, ଅଦା ବଟା ଟିକେ ମୁଁ ଅଧିକ ନେଇଛି, ହଳଦୀ ଗୁଣ୍ଡ ଟିକେ ନେଇଛି, ମସଲା ଗୁଣ୍ଡ ଟିକେ ଅଧିକ ନେଇଛି, ଯେହେତୁ ବିନା ପିଆଜ ରସୁଣ ହେଉଛି। ଚିନି ଟିକେ ପକାଇବା ପାଇଁ ନେଇଛି, କାଶ୍ମୀର ଲାଲ ମରିଚ ଟିକେ, ହିଙ୍ଗୁ ଟିକେ, ଧନିଆ ପତ୍ର ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ ଆଉ କସ୍ତୁରୀ ମେଥି ମୁଁ ନେଇଛି, ଆଉ ତେଲ। ଆମର ସୋୟାବିନ୍ ବଢ଼ି ଆଳୁ ତରକାରୀରେ ଟିକେ ଅଧିକ ତେଲ ଲାଗିବ। ଆମେ ଏ ସୋୟାବିନ୍ ବଢ଼ିଟାକୁ ଟିକେ ସମୟ ତେଲରେ ଭାଜିଦେବା। ଭାଜିଲେ ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ତା ଭାଜିବା ପ୍ରୋସେସଟା କରିବା। ସୋୟାବିନ୍ ବଢ଼ି ଆଳୁ ତରକାରୀରେ ଟିକେ ଅଧିକ ତେଲ ଲାଗିବ। ସୋୟାବିନ୍ଟା ଭାଜିବା ପାଇଁ ବି ଅଧିକ ତେଲ ସିଏ ନେବ। ମୁଁ ପ୍ରାୟ 2 ସ୍ପୁନ୍ ହେବ ତେଲ ଦେଇଛି। ତାପରେ ଆଉ ଟିକେ ଭଲ ଭାବେ ମୁଁ ଚିମ୍ପୁଡ଼ି ଚିମ୍ପୁଡ଼ି ସେଥିରେ ପକାଇଦେବି। ଆପଣ ଘଣ୍ଟା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଉଥାନ୍ତୁ, ବହୁତ ବଢ଼ିଆରେ ହେଉଥିବ। ଦେଖନ୍ତୁ, ମୁଁ ସୋୟାବିନ୍ ଦେଇଦେଲି, ସେଥିରେ ଟିକିଏ ହଳଦୀ ଗୁଣ୍ଡ ଦେଇଦେବି। ଦେଇକି ଆକୁ ଆମେ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ ଏଇଟା ଟିକିଏ ରୋଷ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ମୁଁ ସୋୟାବିନ୍ଟାକୁ ଘାଣ୍ଟି ଦେଲି। ମୁଁ ବର୍ତ୍ତମାନ ଆଉ ଗୋଟେ ଗ୍ୟାସ୍ରେ ଏ ସୋୟାବିନ୍ଟାକୁ ସନ୍ତୁଳିଲା ଭିତରେ ତରକାରୀର ମସଲାଟା ପ୍ରସ୍ତୁତ କରିବା। ମୁଁ ଆଉ ଗୋଟେ କଡ଼େଇ ନେଇଯାଇଛି, ଏ ସୋୟାବିନ୍ଟାକୁ ସାଇଡ଼୍ରେ ବସେଇ ଦେଉଛି। ଆକୁ ମୁଁ ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଘାଣ୍ଟି ତାକୁ ରୋଷ୍ଟ କରିଦେବି। ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ସେଥିରେ ଗୋଟେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ସେପଟେ ପୁଣି ଆମେ ମିଲ୍ ମେକରରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଛେ, ଏପଟେ ବି 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ସେଥିରେ ଗୋଟେ ପିଞ୍ଚ ହିଙ୍ଗୁ ଦେବା। ଆପଣ ବେଶୀ ହିଙ୍ଗୁ ଦିଅନ୍ତୁନି, ଗୋଟେ ପିଞ୍ଚ ଦେଲେ ହିଙ୍ଗୁ ତାର ନିଜର ପର୍ସନାଲ୍ ସ୍ମେଲ୍ କିଛି ଛାଡ଼ିବନି, କିନ୍ତୁ ତରକାରୀଟା ଭଲ ଲାଗିବ। ତାପରେ ଆମେ ସୋରିଷ ଦେଇଦେବା। ଆପଣ ସବୁବେଳେ ଫୁଟଣରେ ପ୍ରଥମେ ସୋରିଷ ଦେଉଥିବେ, ତାପରେ ଜିରା ଦେଉଥିବେ, ଦେଲେ ସେଇଟା ୟୁନିଫର୍ମଲି ଭାଜି ହେବ। ଆକୁ ଫୁଟିବା ପାଇଁ ଦେବା। ମୁଁ ସେପଟେ ସୋୟାବିନ୍ ବଡ଼ିଟା ଟିକେ ଘାଣ୍ଟି ଦେଉଛି। ଜିରା ସୋରିଷ ଫୁଟିଗଲାଣି, ସେଥିରେ ମେର୍ଚେଙ୍ଗ ପତ୍ରଟା ଦେଇଦେବା। ମୁଁ ବିନା ପିଆଜ ରସୁଣ କରୁଛି, ସେଥିପାଇଁ ମେର୍ଚେଙ୍ଗ ପତ୍ର ଦେଉଛି। ଆପଣ ଯଦି ପିଆଜ ରସୁଣ କରିବେ ତାହେଲେ ଏ ଷ୍ଟେଜ୍ରେ ଆପଣ ପିଆଜ 2ଟା କାଟିକି ଦେବେ, ରସୁଣ ଟିକେ, ରସୁଣ ବଟା ଟିକେ ଦେବେ। ମୁଁ ତ ପିଆଜ ରସୁଣ କରୁନି, ସେଥିଲାଗି ଅଦା ବଟା ଟିକେ ଅଧିକା ନେଇଛି ଆଉ ମେର୍ଚେଙ୍ଗ ପତ୍ର ଦେଇଛି। ଆପଣ ଏପରି କରନ୍ତୁ, ପିଆଜ ରସୁଣ ବିନା ପିଆଜ ରସୁଣରେ କିଛି ଡିଫରେନ୍ସ ଆସିବନି। ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି, ଧନିଆ ଗୁଣ୍ଡ ଦେଇଦେବି, ଚପ୍ ଟମାଟୋ ଦେଇଦେବା ଆମେ, ଚପ୍ କଞ୍ଚା ଲଙ୍କାଟା ଦେଇଦେବା, ଗରମ ମସଲା ଗୁଣ୍ଡଟା, କସ୍ତୁରୀ ମେଥି ଗୁଣ୍ଡଟା, ଆଉ ଟିକେ ଚିନି ଦେବା। ବେଶୀ ଦେବେନି, 10-15ଟା ଦାନା ହିଁ ଚିନି ଦେଉଥିବେ। ସେ ଯେଉଁ ମିଲ୍ ମେକର୍ ଗୋଟେ ରାଇକିଡ଼ିଆ ଟେଷ୍ଟଟା ରହୁଛି, ସେଇଟା ଟିକେ ଚିନି ଦେଲେ ସେଇଟା ମରିକି ବଢ଼ିଆ ଟେଷ୍ଟ ଲାଗିବ। ଆମେ ଆକୁ ଭଲ ଭାବରେ କଷିବା। ଦେଖନ୍ତୁ, ମୁଁ କାଶ୍ମୀର ଲାଲ ମରିଚ ଟିକେ ଅଧିକ ନେଇଯାଇଛି, ସେଠି କଞ୍ଚା ଲଙ୍କା 3-4ଟା ନେଇଥିଲି। ଯଦି ଆପଣଙ୍କୁ ଅଧିକ ରାଗ ଦରକାର ତାହେଲେ ଏ କାଶ୍ମୀର ଲାଲ ମରିଚରେ ବିଶେଷ କିଛି ରାଗ ହେବନି, ଆପଣ ଖାଲି ତରକାରୀ ସୁନ୍ଦର ଦେଖାଯିବ, ଟିକେ ରାଗ ହେବ। ଆପଣ ନର୍ମାଲ ମରିଚ ଗୁଣ୍ଡ ଗୋଟେ ଚାମଚ ଏଥିରେ ଦେଇପାରିବେ। ଆକୁ ଆମେ ତେଲ ବାହାରିଲା ପର୍ଯ୍ୟନ୍ତ, ପୁରାପୁରି ତେଲ ଆଉ ମସଲାଟା ଅଲଗା ହେଲା ପର୍ଯ୍ୟନ୍ତ କଷିବା।
ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଆପଣ ଏମିତି ହିଁ କରନ୍ତୁ, ଆପଣ ଜମା ଡିଫରେନ୍ସ ଜଣାପଡ଼ିବନି ପିଆଜ ରସୁଣ ବିନା ପିଆଜ ରସୁଣରେ। ବର୍ତ୍ତମାନ ଦେଖନ୍ତୁ, ତେଲ ଅଲଗା ହେଇଗଲାଣି ମସଲାରୁ। ଆମେ ସେଥିରେ ଆଳୁ ଦେଇଦେବା। ଦେଖନ୍ତୁ, ମୁଁ କେମିତି ସୋୟାବିନ୍ ବଟା ଭାଜିଛି। ଦେଖନ୍ତୁ, ପୁରା ୟୁନିଫର୍ମଲି ଭାଜିଛି ଘାଣ୍ଟିକି। ସୋୟାବିନ୍ ଦେଇଦେବା। ତାପରେ ମୁଁ ଯେହେତୁ ବିନା ପିଆଜ ରସୁଣ କରୁଛି, ଆର ଝୋଳଟା ଟିକେ ପତଳା ରହିବ। ପିଆଜ ବଟା ଦେଲେ ସେଟା ମୋଟା ହେଉଛି। ଦେଖନ୍ତୁ, ମୁଁ ସେଇଥିରୁ ଏକା ଗୋଟେ 3 4ଟା ଆଳୁ ବାହାର କରିକି ଏପରି ଭାବରେ ଚକଟି ଦେଇଛି, ସେଥିରେ ଆମେ ଦେଇଦେବା। ସେଇଥିରେ ମୁଁ ଗୋଟେ ଅଧା ଲିଟର ଖଣ୍ଡେ ପାଣି ଦେଇଦେଉଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏପରି ଭାବେ ମ୍ୟାସ୍ କରିକି ଆକୁ ଆମେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ ବସେଇଦେବା। ଚାଲନ୍ତୁ, ସେତିକି ସମୟ ଅପେକ୍ଷା କରିବା ଆମେ। ଦେଖନ୍ତୁ, 5 ମିନିଟ୍ 6 ମିନିଟ୍ ଖଣ୍ଡେ ହେଇଗଲାଣି। ଆମର ବିନା ପିଆଜ ରସୁଣର ତରକାରୀଟା କେତେ ସୁନ୍ଦର ହେଇଛି। ଆପଣ ଏପରି କରନ୍ତୁ, ଆଉ ବିନା ପିଆଜ ରସୁଣ ଦିନମାନରେ ଘରେ ଆଉ ପିଆଜ ରସୁଣ କରିବା ପାଇଁ କିଛି କହିବେନି। ଦେଖନ୍ତୁ, କେତେ ସୁନ୍ଦର ହେଇଛି କାଶ୍ମୀର ଲାଲ ମରିଚ ଗୁଣ୍ଡ କଲର୍ରେ। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ, ଅଧିକ କିଛି ମସଲା ପକାନ୍ତୁନି। ଏ ରେସିପିଟା ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ଆମ ମୋତେ କମେଣ୍ଟ କରନ୍ତୁ। ମୋର ଏ ରେସିପିଟା ମୋ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଥିରେ ଟିକେ ଧନିଆ ପତ୍ର ଦେଇଦେଉଛି। ତାପରେ ଆମେ ପ୍ଲେଟ୍କୁ ବାହାର କରିଦେବା। ଏଇଟା ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ, ନନ୍ ସହିତ, ଯେଉଁ ସହିତ ବି ଖାଉଛନ୍ତି ଖାଆନ୍ତୁ। ଦେଖନ୍ତୁ, ମୁଁ ଗ୍ରେଭିଟା ଏତିକି ମୋଟା ରଖିଛି। ଆପଣ ଯଦି ଅଧିକ ମୋଟା ଦରକାର କରନ୍ତୁ, କିନ୍ତୁ ଏତିକି ମୋଟା ରଖିଲେ ହିଁ ବହୁତ ଭଲ ଲାଗିବ। ନା ଅଧିକ ମୋଟା ଅଛି, ନା ଅଧିକ ପତଳା ଅଛି, ପୁରା ମୋଟା ହେଇଛି। ଦେଖିଲେ ନା, ଆଳୁ ଦୁଇଟା ଦେଲା ପରେ କେତେ ସୁନ୍ଦର ଲାଗୁଛି। ଆପଣ ଏପରି କରନ୍ତୁ। ଦେଖନ୍ତୁ। ଧନ୍ୟବାଦ।